ଯେ ପ୍ରଚାର ପ୍ରସାର ସବୁଠୁ ଆଗରେ ଅଛି, ଘରକୁ ଘର ଯାଇଛି। ମୁଁ ଯାହା କରୁଛି ଅନ୍ୟମାନେ ତାକୁ ଫଲୋ କରୁଛନ୍ତି। ସେଇଟା ହେଲା ମୋ ପାଇଁ ସବୁଠୁ ବଡ଼ ଗର୍ବର କଥା ଯେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କ ଟିକଟ ଦ୍ୱାରା ଟିକଟ ପାଇଛି, ଯେ ଟିକଟ ଲୋକ ଦେଇଛନ୍ତି, ସେଥିପାଇଁ ବହୁତ ଆଦର ହେଉଛି। ଲୋକ ଆଦର କରୁଛନ୍ତି, ମମତା ଦେଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଯେ ସେଥିପାଇଁ ସବୁ ଗାଁକୁ ଗାଁକୁ ଯିବାକୁ ଲୋକଙ୍କର ଆଗ୍ରହ ବଢ଼ୁଛି, ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ସବୁ ଜାଗାକୁ ଯାଇ ହେଉନି, ତଥାପି ଯେଉଁ ଯେଉଁ ଗାଁକୁ ଯାଉଛୁ ବହୁତ ଉଚ୍ଚ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ବହୁତ ଭଲ ପାଉଛନ୍ତି।
କ'ଣ କହିବେ, ବର୍ତ୍ତମାନ ଯେଉଁପରି ଭାବରେ ଟଙ୍କା କାରବାର ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଏଥିରେ କ'ଣ ଭାବୁଛନ୍ତି ଆପଣ ଦେଖି?
ଗଣତନ୍ତ୍ରରେ ଏ ଟଙ୍କା ବଣ୍ଟା ଗୋଟେ ଶୋଭନୀୟ ଜିନିଷ ନୁହଁ, ଶୋଭନୀୟ କଥା ନୁହଁ। ଯେ ନିଶ୍ଚୟ ଏଥିରେ କିଛି ନା କୋଉଠି କୋଉଠି ତ୍ରୁଟି ରହୁଛି। ଯେ ସେଥିପାଇଁ ମୁଁ ଭାବୁଛି ଇଏ ଶୋଭନୀୟ, ଗଣତନ୍ତ୍ର ପାଇଁ ଶୋଭନୀୟ ନୁହଁ, ଯାହାଫଳରେ କି ଯେ ସ୍ୱଚ୍ଛତା ରଖିବା ଦରକାର ଏବଂ ନିରପେକ୍ଷତା ଅବଲମ୍ବନ କରିବା ଦରକାର। ଯେ ଯଦି ଆମେ ଲୋକଙ୍କ ପାଇଁ ଏତେ କାମ କରୁଛୁ, ଯଦି ଆମେ ଏତେ ଯୋଜନା କରୁଛୁ, ତାହେଲେ ଲୋକଙ୍କ ପାଇଁ ଏତେ କରିଲା ପରେ ପୁଣି କାହିଁକି ଟଙ୍କା କାହିଁକି ବାଣ୍ଟିବା? ସେଥିପାଇଁ ନିହାତି ଏକ ଗୋଟେ ନିନ୍ଦନୀୟ କଥା। ନିଶ୍ଚୟ ମୁଁ ଭାବିବି ଏଥିରେ କୋଉଠି ନା କୋଉଠି ଯୋଜନା ଉପରେ କିଛି ତ୍ରୁଟି ରହିଛି। ସେଥିପାଇଁ ମୁଁ ଭାବୁଛି ଯେ ସ୍ୱଚ୍ଛତା ଯଦି ଆମେ ରଖିଛୁ, ଧାମନଗର ମାଟି ମାର ସ୍ୱାଭିମାନ ଏବଂ ସମ୍ମାନ ରକ୍ଷା କରିବା ପାଇଁ ଆମେ ଯଦି ସ୍ୱାଧୀନ ମତବ୍ୟକ୍ତ ନେବା, ତାହେଲେ ନିଶ୍ଚୟ ନୌକା ଚିହ୍ନର ବିପୁଳ ବିଜୟ ହେବ।
ଆଉ ଗୋଟେ କଥା ହେଉଛି, ମାନେ ବିଜେପି ଅଭିଯୋଗ କରୁଛି ଯେ ଆପଣଙ୍କ ପଛରେ ବିଜେପି ଗୋଟେ ଟିମ୍ ଅଛି, କେତେ ଦୂର ସତ ସାର୍?
ଯେ ବହୁ ଲୋକଙ୍କର ରହିଛି, ଆଶୀର୍ବାଦ ରହିଛି, ଯେ ସେ ନିଶ୍ଚୟ ବହୁତ ଲୋକଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ କି ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ଯେ କାହା କଥା ଏଠି ଖୋଲିବା ଆବଶ୍ୟକତା ନାହିଁ। ନିଶ୍ଚୟ ବହୁତ ଲୋକଙ୍କର ଆଶୀର୍ବାଦ ରହିଛି, ସେମାନେ ଆମକୁ ଆଗକୁ ପ୍ରେରଣା ଦେଉଛନ୍ତି।